ଓଡ଼ିଶା ସରକାରଙ୍କର PSU OMC, Odisha Mining Corporation, ତାହାର ଆଜି 70ତମ ପ୍ରତିଷ୍ଠା ଦିବସ। 1956 ମସିହାରୁ ଆରମ୍ଭ ହୋଇଥିବା OMC ଯେତେବେଳେ ଆରମ୍ଭ କରିଥିଲା, ପ୍ରଥମରେ 1 କୋଟି ଟଙ୍କାରେ ଆରମ୍ଭ କରିଥିଲା ଏବଂ ଆଜି OMC ସଫଳତାର ଶୀର୍ଷ ସ୍ଥାନକୁ ପହଞ୍ଚି ପାରିଛି ଏବଂ 23,600 କୋଟି ଟଙ୍କାର ଆଜି ତାହାର ଟର୍ଣ୍ଣଓଭର ଅଛି। ଏବଂ ସେଥିରେ ବେସିକାଲି OMC ଅନ୍ୱେଷଣ କରିବା, ରେଜିଂ କରିବା, ପରିବହନ କରିବା, ଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ କରିଆସୁଅଛି। ଏବଂ ଏହା କରିବା ଦ୍ୱାରା ନିରନ୍ତର ଭାବରେ ଦୀର୍ଘ 69 ବର୍ଷର ଏ ଲମ୍ବା ସମୟ ଅବଧି ଭିତରେ ଆଜି ଓଡ଼ିଶାର OMC ଆଜି ଭାରତ ବର୍ଷରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଏବଂ ବିଶେଷ କରିକରି OMC ଆଜି ଏକ ଆଦର୍ଶ ପ୍ରଫିଟ୍ ମେକିଂ ଷ୍ଟେଟ୍ PSUରେ ପରିଣତ ହେଇଛି ଏବଂ 2023ରେ ମଧ୍ୟ ନିକଟରେ ଇଏ ଗୋଲ୍ଡ କାଟେଗୋରୀ ଷ୍ଟେଟ୍ PSU ସେ ସ୍ଥାନକୁ ଇଏ ଉତ୍ତୀର୍ଣ୍ଣ ହୋଇପାରିଛି। ତେଣୁ ନିଶ୍ଚିତ ଭାବରେ ତା'ର ପ୍ରତିଷ୍ଠା ଦିବସରେ ଆଜି ଆମେ ଯେଭଳି ଭାବରେ ଆଜିର ଦିନରେ ଶିଳ୍ପାୟନ ବଢ଼ୁଛି, ଇଣ୍ଡଷ୍ଟ୍ରି ବେଶୀ ଆସୁଛି, ୟାକୁ ଆଧାର କରିକରି OMCର ଭୂମିକା ଓଡ଼ିଶାରେ ଯେହେତୁ ଆଜି ଅନେକ ଶିଳ୍ପ ଓଡ଼ିଶାକୁ ଆସିବା ପାଇଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ମାଧ୍ୟମରେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବି ଗୋଟେ ଅବଧାରଣା ଅଛି ଯେ ଓଡ଼ିଶାରେ OMC ଅଛି, ସିଏ ବି ଲୁହାପଥର କଞ୍ଚାମାଲ ଆକାରରେ ବିଭିନ୍ନ ଇଣ୍ଡଷ୍ଟ୍ରିକୁ, ଯେଉଁଗୁଡ଼ିକ ଆପଣଙ୍କର ଲୁହାପଥର, ମାଙ୍ଗାନିଜ୍ ବେସ୍ ଏଭଳି ଇଣ୍ଡଷ୍ଟ୍ରିମାନଙ୍କୁ ମଧ୍ୟ ସୁହାଇ ହୋଇପାରିବ, ସେଥିପାଇଁ ଏ ପ୍ରକାରର ଗୋଟିଏ ହେଇଛି। ଏବଂ ଆଜି ମଧ୍ୟ ଅନ୍ତରାଷ୍ଟ୍ରୀୟ ବଜାରରେ ଆଇରନ୍ ଓର୍ କୁହନ୍ତୁ, ମାଙ୍ଗାନିଜ୍ କୁହନ୍ତୁ, ବକ୍ସାଇଟ୍ କୁହନ୍ତୁ ବା କ୍ରୋମାଇଟ୍ କୁହନ୍ତୁ, କୋଲ୍ କୁହନ୍ତୁ, ଆଜି ଏହାର ଚାହିଦା ଆଜି ବହୁତ ଦ୍ରୁତ ଗତିରେ ବଢ଼ିଛି। ଆଉ ସେ କାରଣରୁ ଆଜି ଯେହେତୁ ଭଲ କାର୍ଯ୍ୟକ୍ରମ କରୁଛି OMC, ସେଥିପାଇଁ ମଧ୍ୟ ଆଜି ସରକାର ଚିନ୍ତା କରୁଛନ୍ତି ଯେ OMC କେବଳ ଅନ୍ୱେଷଣ ଏବଂ ତାହା ସହିତ ଉତ୍ତୋଳନ କରିବା ଏବଂ ପରିବହନ କରିବା ଏ କାମରେ ସୀମିତ ନ ରହି ଆଗାମୀ ଦିନରେ OMC ମଧ୍ୟ ଶିଳ୍ପାୟନରେ ଯୋଗଦେବ ଏବଂ ନିଶ୍ଚିତ ଭାବରେ ଭ୍ୟାଲୁ ଆଡ଼େଡ଼ ଯେଉଁ କଥା ଆସୁଛି ଏବଂ ସେ କ୍ଷେତ୍ରରେ ମଧ୍ୟ OMC ପ୍ରବେଶ କରିବ, ଯେଉଁଟାକି ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଏବଂ ଆମ ସରକାରଙ୍କ ପାଇଁ ବହୁତ ବଡ଼ ଗୋଟିଏ ବଡ଼ କଥା। ଦ୍ୱିତୀୟ କଥା ହେଲା ଶ୍ରମିକମାନଙ୍କର ପାଇଁ ଆଜି ଆମ ସରକାର ଚିନ୍ତା କରୁଛନ୍ତି ଶ୍ରମିକମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ ଅଧିକ କେମିତି ଶ୍ରମିକ ଖଣି ଅଞ୍ଚଳମାନଙ୍କରେ ଖଣିରେ କାମ କରିବା ସମୟରେ ସେମାନେ ନିଯୁକ୍ତି ପାଇବେ, କେଉଁ ସ୍ତରରେ କାମ କେମିତି ପାଇବେ, ସେ କଥାକୁ ମଧ୍ୟ ମୁଁ ଆମର ବିଭାଗମାନଙ୍କୁ ଏ ବାବଦରେ ରିଭ୍ୟୁ କରିକରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ତାଙ୍କୁ ପରାମର୍ଶ ମଧ୍ୟ ଦେଇଛି। ବଡ଼ କଥା ହେଲା ଯେ OMC କେବଳ ଗୋଟିଏ ଲାଭଜନକ ସଂସ୍ଥା ବା ବ୍ୟବସାୟିକ ସଂସ୍ଥା କେବଳ ନୁହଁ, ଇଏ OMCର ଗୋଟିଏ ସୋସିଆଲ ରେସ୍ପନ୍ସିବିଲିଟି, ସୋସିଆଲ ଉପରେ ଗୋଟେ ବହୁତ ତା'ର ଅଛି, ସାମାଜିକ ଦାୟିତ୍ୱବୋଧତା ଅଛି। ସେଥିପାଇଁ ସେବା ଯୋଗାଇ ଦେବା, ବିଭିନ୍ନ ଉନ୍ନୟନମୂଳକ କାମ କରିବାରେ ସହଯୋଗ କରିବା ଏବଂ ସ୍ପୋର୍ଟସରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।